ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଇଁ CRP ଦିଦି ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଜେଣ୍ଡର CRP ବା ପ୍ରେରଣା କେନ୍ଦ୍ର ବିଷୟରେ ଆଜି ଜାନ୍ମା, ତାର କାର୍ଯ୍ୟ, ତାର ପାରିଶ୍ରମିକ, ତାରପରେ ସବୁ ବିଷୟରେ ଜାନ୍ମା, କେନ୍ତା ସିଲେକ୍ସନ୍ ପ୍ରୋସେସ୍, ସେ ସବୁ ବିଷୟରେ ଜାନ୍ମା। ମୋର୍ ଭିଡ଼ିଓକେ ପ୍ରଥମ କରି ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରୁନ୍, କାହିଁକି ମୋତେ ସପୋର୍ଟ ମିଲ୍ବା ଆଉ ଆପଣମାନେ ନୋଟିଫିକେସନ୍ ପାଇବେ, ସେଥିର୍ଲାଗି ସବୁ ସବସ୍କ୍ରାଇବ୍ କରିଦେଇଥାଉନ୍। ଆସନ୍ ତାହେଲେ ଜାନ୍ମା ପ୍ରେରଣା କେନ୍ଦ୍ର ବିଷୟନୁ। ପ୍ରେରଣା କେନ୍ଦ୍ର PCI India OLM Odisha livelihood ମିଶନର ମିଳିତ ଉଦ୍ୟମନେ ଏ ପ୍ରେରଣା କେନ୍ଦ୍ର ଖୋଲାଯାଇଛି। ଏଇ ପ୍ରେରଣା କେନ୍ଦ୍ର ନନ୍ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ PCI ଅଣ୍ଡରନେ ସେଟାକ ଅଛି। ଏଇ ପ୍ରେରଣା କେନ୍ଦ୍ର ପ୍ରତ୍ୟେକ ପଞ୍ଚାୟତନେ ଖୋଲାଯିବା, ପଞ୍ଚାୟତକୁ ଗୋଟେ ଗୋଟେ ପ୍ରେରଣା କେନ୍ଦ୍ର ଖୋଲାଯିବା। ଏ ପ୍ରେରଣା କେନ୍ଦ୍ର ଖୋଲିବାର ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ଯେନ୍ ମହିଳାମାନେ ଅଛନ୍, ଯେନ୍ମାନେ କି ସଚେତନ ଅଭାବନୁ ବହୁତ ଅସୁବିଧା ପାଉଛନ୍, ସେମାନଙ୍କୁ ସଚେତନ କରିବା, କେନ୍ତାକରି ସାମାଜିକ ସୁବିଧା ପାଇପାରିବେ ଏବଂ ସରକାରୀ ଯୋଜନା ସବୁ ପାଇପାରିବେ, ଲିଙ୍ଗଗତ ହିଂସାର ଅସୁବିଧା ହେବେ ନାହିଁ କିମ୍ବା ଗୁଣି ଗାରେଡ଼ି ଏରା ସବୁ ଯେନ୍ ହେଉଛି ଗାଁ ମାନକେ, ସେଥି ସଚେତନତା ଲାଗି ବୋଲି ଗୋଟେ ଗୋଟେ ପ୍ରେରଣା କେନ୍ଦ୍ର ପ୍ରତ୍ୟେକ ଜିପିନେ ମିଳିଛି। ସେ ସିଲେକ୍ସନ୍ ପ୍ରୋସେସ୍ ବିଷୟରେ ବି ଜାନ୍ମା। ସିଲେକ୍ସନ୍ ପ୍ରୋସେସ୍ ହେଲା ପଞ୍ଚାୟତନେ ଆପଣଙ୍କ ଯେତେଟା ବି CLF ଅଛନ୍, ଯେତେ ବି CRP ଅଛନ୍, ସେ CRP ମାନଙ୍କର ଭିତରୁ ଜଣେକେ ବଛାଯିବା, ଯେନ୍ CRP କି ଟିକେ ଆକ୍ଟିଭ୍ ଥିବେ ବା ମୋବାଇଲ ପତର ଇଏ ଲ୍ୟାପଟପ୍ ସବୁ ଚଲେଇ ଜାଣୁଥିବେ ଆଉ ସବୁନେ ଆକ୍ଟିଭ୍ ଥିବେ, ସେମାନକେ ସିଲେକ୍ସନ୍ କରାହେବା ଏବଂ ସେମାନକେ 2 ଦିନ ଟ୍ରେନିଂ ଦେବେ। ମାଷ୍ଟର ଜେଣ୍ଡର CRP training କରିକିରି ଆସିଥିବେ ଭୁବନେଶ୍ୱରରୁ, ସେମାନେ ଟ୍ରେନିଂ ଦେବେ। ଟ୍ରେନିଂ ପାଇ ସାରିଲା ପରେ ପ୍ରେରଣା କେନ୍ଦ୍ର ଉଦ୍ଘାଟିତ ହେବା। ପ୍ରେରଣା କେନ୍ଦ୍ର ଉଦ୍ଘାଟିତ ହେବା। ଏ ପ୍ରେରଣା କେନ୍ଦ୍ର ନେ ଯିଏ ରହିବେ ସେ ଜେଣ୍ଡର CRP ରୂପେ ବିବେଚିତ ହେବେ। ସେ ଜେଣ୍ଡର CRP ଜଣକ ମାସେକେ 3 ଥର ମିଟିଂ କରିବା। ଗୋଟେ ହେଉଛି କନଭର୍ଜେନ୍ସ ମିଟିଂ, ଯେନ୍ଟାକି ସମସ୍ତେ ଉପସ୍ଥିତ ରହିବେ, MBK, CRP, ଆଶା, ଅଙ୍ଗନବାଡ଼ି, ପଞ୍ଚାୟତନ ସରପଞ୍ଚ ରହିବେ, ସମିତି ମେମ୍ବର ରହିବେ, ୱାର୍ଡ଼ ମେମ୍ବର ରହିବେ। ଏନ୍ତିକିରି ଏ ମିଟିଂଟା ଅନୁଷ୍ଠିତ ହେଇଥିବା, କାଣାକି ଏଥି ସଚେତନତା କରାହେବା ଯେ ଗ୍ରାମାଞ୍ଚଳରେ ଯେ ଗରିବ ମହିଳାମାନେ ଅଛନ୍, ସଚେତନ ଅଭାବନେ ହିଂସାର ଶିକାର ହେଉଛନ୍ ବା ଲିଙ୍ଗଗତ ପ୍ରଭେଦ ଦେଖା ଦଉଛି, ବାଲ୍ୟ ବିବାହ ଯେନ୍ ଦେଖା ଦଉଛି, କି ସରକାରୀ ଯୋଜନା ଯେନ୍ଟାକି ଭତ୍ତା ପାଇ ନି ପାରବାର୍, କିମ୍ବା ଘରର ଅସୁବିଧା ହଉଛି, କି ରାସନ କାର୍ଡ଼ର ଅସୁବିଧା ହଉଛି, ତାରପରେ ମରିଗଲେ ଯେନ୍ ଯୋଜନା ସବୁ ରହିଛି, ସେ ଯୋଜନା ମାନ ପାଇପାରବାର୍ ଲାଗି ବୋଲିକିରି ସଚେତନତା କରବେ। କେନ୍କେ ଯିବେ, କାଣା କରିବେ, ସେମାନେ ସଚେତନତା ଅଭାବନୁ ବା ଜାନି ନି ପାରନ୍। ସେଇଟା ପ୍ରେରଣା କେନ୍ଦ୍ର ଥିଲେ ସେମାନେ ଜାଣିପାରିବେ। ଏଥିରେ ସୁବିଧା ହଉଛେ ଯେ ସରକାରୀ ସୁବିଧାର ସବୁ କେସ୍ ମାନ ରେଜିଷ୍ଟର କରିବେ ଆଉ ସପ୍ତାହକ 2 ଦିନ ସେମାନେ ସେଇ ପ୍ରେରଣା କେନ୍ଦ୍ରନେ ବସବେ, ଯେନ୍ କି ବଜାର ଥିବା, ଆଉ ତାର 4 ଦିନ ଛାଡ଼ିକିରି ଦିନେ ବସବେ। ଏଇଟା ଗୋଟେ କନଭର୍ଜେନ୍ସ ମିଟିଂ। ତାରପରେ gender forum meeting. Gender forum meeting କହିଲେ ଆମେ ବୁଝମା ପ୍ରତ୍ୟେକ CLF ନୁ ଦୁଇ ଜଣ ଜେଣ୍ଡର ପଏଣ୍ଟ ପାର୍ସନ୍ ବଛାଯିବା, ଯେନ୍ମାନେ କି ଆକ୍ଟିଭ୍ ଥିବେ। ସେ ପ୍ରତ୍ୟେକ CLF ନୁ ଦୁଇ ଜଣ ଜେଣ୍ଡର ପଏଣ୍ଟ ପାର୍ସନ୍, ଆଉ ସେଇଟା ଗୋଟେ ଦିନେ ମିଟିଂ ହେବା ଆଉ ଏଇ ମହିଳାମାନଙ୍କର ସବୁ ସୁବିଧା ବିଷୟରେ ସେଠି ଜଣେଇ ଦିଆହେବା, ଯେନ୍ଟାକି ସଖୀ କେନ୍ଦ୍ର, ମହିଳା ହେଲ୍ପଲାଇନ୍, ଏଇଟା ସବୁ ସେମାନକେ, ଚାଇଲ୍ଡ ହେଲ୍ପଲାଇନ୍, ସେମାନେ ଯେନ୍ ଅନ୍ୟାୟର ବଶବର୍ତ୍ତୀ ହେଉଛନ୍ କିମ୍ବା ହିଂସାର ବଶବର୍ତ୍ତୀ ହେଉଛନ୍, ସେଠୁ ସେମାନେ କେନ୍ତା ନିଜକେ ରକ୍ଷା ପାଇବେ, ସେଇଟା ସବୁ ସେମାନକେ ବତେଇ ଦିଆହେବା। ତାରପରେ ଆଉ ଗୋଟେ ମିଟିଂ ବି କରିବେ, ମାସିକ 3ଟା ମିଟିଂ କରିବେ।
ଗୋଟେ ସାମାଜିକ କମିଟି ମିଟିଂ। GPLF ନେ ଯେନ୍ମାନେ ସାମାଜିକ କମିଟିନେ ରହିଛନ୍, ସେ ସାମାଜିକ କମିଟି ମାନକେ ନେଇକିରି ଗୋଟେ ବୈଠକ ହେବା, ଯେନ୍ଟାକି ଗାଁ ଗାଁ ମାନକେ ଯାହା ଯାହା ବି ଅସୁବିଧା ହଉଛେ, ନଲକୁଆଁ, ରାସ୍ତାଘାଟ, ବନ୍ଧ କଟା କିମ୍ବା ଅନ୍ୟାନ୍ୟ କିଛି ସୁବିଧା, ସେ ସୁବିଧା ମାନକେ ନେଇକିରି ସାମାଜିକ କମିଟି ମିଟିଂନେ ଉପସ୍ଥାପନ ହେବା। ଆଉ ସେ ସାମାଜିକ କମିଟି ତିନିଟା ମିଟିଂ ହେବା। ସେ ତିନିଟା ମିଟିଂକ 100 ଟଙ୍କା ଲେଖା ତାଙ୍କର ପାରିଶ୍ରମିକ ରହିଛି। ଆଉ ସପ୍ତାହକ ଯେନ୍ 2 ଦିନ ବସବେ, ଦିନେକେ 150 ଟଙ୍କା ଲେଖା। ସପ୍ତାହକ 2 ଦିନ ବସେ, 150 150, 300 ଟଙ୍କା। ତିନିଟା ମିଟିଂକେ 300 ଟଙ୍କା, 600 ଟଙ୍କା। ତାରପରେ 4 ହପ୍ତା ବସବେ, ମାସେନେ ଚାରିଟା ହପ୍ତା ହେଲେ 8 ଦିନ ବସବେ। 8 ଦିନକେ ହେଲା 800, ଆଉ 150 150 ଟଙ୍କା ହେଲେ 1200 ଟଙ୍କା ହେଲା, ଆଉ ଏ 300, 1500 ଟଙ୍କା ତାର ପାରିଶ୍ରମିକ ରହିଛି। ଏଇଟା ହେଲା ଜେଣ୍ଡର CRPର ପାରିଶ୍ରମିକ। ଏଇଟା Non Government of India Odisha Livelihood ମିଶନକେ ନେଇକିରି କରୁଛି। ତାରପରେ ଏଥିର୍ ଆଉ କାମ ଅଛେ ସଖୀ କେନ୍ଦ୍ର। ସଖୀ କେନ୍ଦ୍ରର ବି ଏଥିର୍ ରହିଛେ। ତାର୍ ମାନେ ମହିଳାମାନକେ ସୂଚେଇ ଦେବାର୍କେ ପଡ଼ବା, ସଚେତନ କରବାର୍କେ ପଡ଼ବା ଯେ କିଛି ହିଂସାର ବଶବର୍ତ୍ତୀ ହେଲେ ସେମାନେ ସାଙ୍ଗେ ସାଙ୍ଗେ ମହିଳା ହେଲ୍ପଲାଇନ୍ ନମ୍ବରକେ କଲ୍ କରବେ କିମ୍ବା ପ୍ରେରଣା କେନ୍ଦ୍ରକେ ଯାଇକିରି କହିବେ, ସେଠୁ ନମ୍ବର ଆନବେ ଆଉ ସଖୀ କେନ୍ଦ୍ର ସାଙ୍ଗେ ଯୋଗାଯୋଗ କରିଦିଆହେବା। ସଖୀ କେନ୍ଦ୍ର ସାଙ୍ଗେ ଯୋଗାଯୋଗ କରିଦେଲେ ସେମାନେ ପାଞ୍ଚ ପ୍ରକାର ସୁବିଧା ପାଇବେ। ଗୋଟେ ହେଲା ସରକାରୀ ଇଏ ସବୁ ସୁବିଧା, ହସ୍ପିଟାଲର ସୁବିଧା ପାଇବେ, ସରକାରୀ ଓକିଲର ସୁବିଧା ପାଇବେ। ତାରପରେ ତାଙ୍କୁ କେନ୍ତାକିରି ମେଣ୍ଟାଲ ଡେଭଲପମେଣ୍ଟ ତାର ହେବା, ସେ ମନସ୍ତାତ୍ତ୍ୱିକ ମାନେ ଥିବେ, ସେମାନକେ ସେଥି ଇଏ କରିବେ। ଆଉ ରହିବାର ଖାଇବାର ବ୍ୟବସ୍ଥାର ବି ସେଥି କରାହେବା। ଏମିତିକି ପାଞ୍ଚ ପ୍ରକାର ବ୍ୟବସ୍ଥା ଅଛି। ସେଥିର୍ଲାଗି ସବୁ ଡିଷ୍ଟ୍ରିକ୍ଟନେ ଇ ପ୍ରେରଣା କେନ୍ଦ୍ର ଖୋଲିଲେନ କି ନାଇଁ ମୁଇଁ କହିନି ପାରେ। ଆମର୍ନେ ତ ଖୋଲା ଯାଇଛିନ। ଆମର୍ନେ ପ୍ରେରଣା କେନ୍ଦ୍ର ଖୋଲିକିରି ମୁଇଁ ସେ ପ୍ରେରଣା କେନ୍ଦ୍ରର ଦାୟିତ୍ୱ ଅଛେ, ଜେଣ୍ଡର CRP। ସେଥିର୍ଲାଗି ମୁଇଁ ସେ ବାବଦନେ ଭଲକିରି ଜାନିଛେଁ। ତାରପରେ ଟ୍ରେନିଂ ସରିଲା ପରେ ଏକ୍ସପୋଜର୍ ଭିଜିଟ୍ ନେ ବି ନେବେ। ସବୁ କେନ୍ କେନେ ଅଛି ସେ ସୁବିଧା, ୱାନ୍ ଷ୍ଟପ୍ ସେଣ୍ଟର ବା ସଖୀ କେନ୍ଦ୍ର କିମ୍ବା ଲୋକ ଅଦାଲତ, ସେନେ କେନ୍ତା ଯାଇକିରି ସେଥି ସୁବିଧା ପାଇବେ, ବିନା ପଇସାନେ ଓକିଲର ଖର୍ଚ୍ଚା କରିକିରି କେସ୍ ଲଢ଼ିକିରି କେନ୍ତା ଜିତି ପାରବେ, ସେଥିର୍ କଥା ବି ଏଥି ଏକ୍ସପୋଜର୍ ଭିଜିଟ୍ ମାନକେ ଜଣେଇଦେବେ। ସେଟା ଆସିକିରି ମିଟିଂ ମାନ ଯେନ୍ ହେବା, ଜେଣ୍ଡର CRP ମାନେ, ସେ ଜେଣ୍ଡର CRP ମାନେ ମିଟିଂ ମାନକେ କହିବେ ଆଉ ସଚେତନତା ହେବେ, କେସ୍ ଫାଇଲ୍ କରିବେ। ଯେନ୍ କେସ୍ ଫାଇଲ୍ କରିବେ, ସେମାନେ କେତେ ଦୂର ସେ କେସ୍ ନେ କରିଛନ୍, ସେଥିର୍ ଲାଭବାନ ହେଇଛନ୍, ସେଥିର୍ଲାଗି ସେମାନକେ ଫଲୋଅପ୍ କରି ଲାଗ୍ବା। ଅଫିସ୍ ମାନକେ ଧରୁନ୍ ସରକାରୀ ଯୋଜନା ଲାଗି ଜଣେ ଆସିଲା, ଭତ୍ତା ପାଇନି, ସେଥିର୍ଲାଗି ସେମାନେ ଭତ୍ତା ଲାଗି ସେମାନକେ କହିଲେ ତ ସୂଚନା ଦେଇ ଦିଆହେବା ଯେ ସେମାନେ କେନ୍ତାକିରି ସେ ଇଏ ଅନଲାଇନ୍ କରିବେ। ଅନଲାଇନ୍ କରିସାରିଲା ପରେ ସେମାନେ ପାଇଲେ କି ନାଇଁ ପାଇଲେ, ଅଫିସ୍ ସାଙ୍ଗେ ବି ଯୋଗାଯୋଗ କରି ଲାଗ୍ବା। 7 ଦିନକେ ଥରେ, 15 ଦିନେ ଥରେ, ମାସେନେ ଥରେ ଫଲୋଅପ୍ କରି ଲାଗ୍ବା। ତାରପରେ ସେମାନେ ବି କେତେ ଦୂର ସଫଳ ହେଲେନ, ସେମାନକେ ବି ଫଲୋଅପ୍ କରି ଲାଗ୍ବା। ଏଇଟା ହେଲା ତାର୍ କାମ ଆଉ ତାର୍ ପାରିଶ୍ରମିକ। ମାସେନେ 1500 ଟଙ୍କା ପାରିଶ୍ରମିକ ରହିଛେ। ଏଇଟା Non Government of Odisha PCI ତରଫନୁ OLMକେ ନେଇକରି କାମ କରୁଛେ। ଏଇଟା ତାର୍ କାମ ବାବଦନେ ବି କହିଲି ଆଉ ତାର୍ ପାରିଶ୍ରମିକ ବାବଦନେ କହିଲି। ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା? ଭଲ ଲାଗିଛେ ହେଲେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନକେ ସେୟାର କରିବେ। ଆଉ ଗୋଟେ ଭିଡ଼ିଓ ନେ ଫେର୍ ଦେଖା ହେମା। ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।